ହାଇ ସାଙ୍ଗମାନେ, ନମସ୍କାର, ଗୁଡ୍ ଇଭିନିଂ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଏବେ ହେଇଗଲାଣି ସନ୍ଧ୍ୟା 7ଟା ହେଇଗଲାଣି, ଏବେ 6ଟା ଆଧେଇଛି ଏବେ ସନ୍ଧ୍ୟାର। ତ ମୁଁ ଭାବିଲି କି ଆପଣମାନେ ଆଜି ବ୍ଲଗ୍ କିଛି କରିନି ଆଜି କିଛି, ତ ବ୍ଲଗ୍ ବନେଇବାନି। ଆଜି ଗୋଟେ ନୂଆ ଗୋଟେ ସ୍ପେଶାଲ ଜିନିଷ ଗୋଟେ ଦେଖେଇବି ଆପଣମାନଙ୍କୁ, ଯେଉଁଟା ଦେଖିଲେ ଆପଣମାନେ କହିବେ ୱାଓ ବୋଲି କହି।
କାହିଁକିନା ଆପଣମାନେ ଦେଖିଥିବେ ଯେମିତିକି ମାନେ ଆନିଭର୍ସରୀ ବ୍ଲଗ୍ଟା ଦେଖିଥିବେ ଆପଣମାନେ। ତା ପରଠୁ ଆମ ମାନେ ମୋର ମନେ ପଡ଼ିଲା ଯେ ପୁରୁଣା ମାମାର ବାବାର ଯେଉଁ ବାହାଘର କ୍ୟାସେଟ୍ଟା ଥିଲା, ସେଇଟା ଯେଉଁ ସେ ଟାଇମ୍ରେ ଯେଉଁ ଟାଇପ୍ର ସୁଟିଂ କରିଥିଲେ, ସେଇଟା ତ କେବର 2003 ମସିହାର ଯାହା ବି ସୁଟିଂ କରିଥିଲେ, ତାଙ୍କର କ୍ୟାସେଟ୍ ଥିଲା। ସେ କ୍ୟାସେଟ୍ଟା ମାନେ ମେମୋରିଟା ଟିକେ ଭଲ ଲାଗିଲା ଟିକେ ଦେଖୁଥିଲୁ।
ସେଟା ଦେଖି ଟିକେ ପୁରୁଣା ମେମୋରି ଭଲ ଲାଗିଲା ଟିକେ।
ତ ଆମେ ଷ୍ଟାର୍ଟ କରିଥିଲୁ ଦେଖିବାର, ତାପରେ ଭାବିଲି କାହିଁକିନା ଏଇଟା ଆପଣମାନଙ୍କୁ ଦେଖିବା, କାହିଁକିନା ଆପଣମାନଙ୍କ ସହିତ ସବୁ ସେୟାର କରୁଛୁ ଆମେ, ତ ଏଇଟା ବି ସେୟାର କରିବା। ତ ଆମେ ଷ୍ଟାର୍ଟ କରୁଛୁ, ଯେତେ ବି ଏପିସୋଡ଼ ହବ ହବ, 2ଟା କି 3ଟା ଏପିସୋଡ଼ ଯାହାର ବି ସରିଲା ସରିଲା ସେଇଟା ହବ।
ଏଡିଟିଂ କରିକିରି ଭଲସେ ଟିକେ ପକେଇବି ଭାବୁଛି, ଆପଣ ଟିକେ ଖୁସିରେ ଏନ୍ଜୟ କରିବେ।
ପକା ହବ। କରନ୍ତୁ। ସେ ଭିତରେ ଆମେ ବି ଆମ ରିଆକ୍ସନ୍ ଦେବୁ, କ'ଣ କେମିତି କୋଉଟା ମିଶି ପୁରା ଏନ୍ଜୟ କରି ଆପଣ ଦେଖିବେ, ଆମେ ଦେଖିବେ ପୁରା ସେମ୍ ଟାଇମ୍ରେ କ'ଣ ରିଆକ୍ସନ୍ ହେଉଛି।
ଦେଖିକି।
ଏଣ୍ଟରଟେନମେଣ୍ଟ ସହିତ ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଗକୁ ଆହୁରି ମାନେ ଗୋଟେରେ ତ ସରିବନି, ବହୁତ ବଡ଼ କ୍ୟାସେଟ୍ଟା ଅଛି। କେତେଟା ଏପିସୋଡ଼?
ତିନିଟା ଚାରିଟା part ହବ।
3ଟା କି 4ଟା ପାର୍ଟ ହେବ ଯାତ୍ରା। ଆଉ ଦେଖନ୍ତୁ ସବୁ ଯା, ଆଉ ସେତିକି ଯାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଅନ୍ କରିଦିଅନ୍ତୁ।
ନୂଆରେ ଯିଏ ଥିବେ ସବସ୍କ୍ରାଇବ କରିଦେବେ।
ଯିଏ ସବୁଦିନ ଭିଡ଼ିଓ ଦେଖୁଥିବେ, ସେମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କିଛି କରିଦେଇଛନ୍ତି, କରିବା ଦରକାର ନାହିଁ। ଆଉ ଯେଉଁମାନେ କରିନାହାନ୍ତି, କରିକି ବେଲ୍ ଆଇକନ୍ଟା ଅନ୍ କରିଦିଅନ୍ତୁ। ଯେମିତି ବି ସବସ୍କ୍ରାଇବ୍ ଲାଲ କଲର୍ ବଟନ୍ଟା ମୁଁ ସାଇଡ଼୍ରେ ଲଗେଇଦେଇ କେମିତି ଦେଖାଯାଉଛି, କିଏ ଯେଉଁ ଜାଣିପାରୁନାହାନ୍ତି ହେଲେ ଦେଖିକି ସବସ୍କ୍ରାଇବ୍ କରିପାରିବେ ହେଲା। ତ ଚାଲ ଷ୍ଟାର୍ଟ କରିବା, ବହୁତ ମଜା ଲାଗିବ।
अभी मजा आएगा ना भिड़ो।
କାହିଁକିନା ମୁଁ ପିଲାଦିନେ ଦେଖିଥିଲି, ମାନେ ମିନିମମ୍ ଗୋଟେ 8-10 ବର୍ଷ ତଳେ ଦେଖିଥିଲି।
ପିଲା ଯେମିତି କାନ୍ଦିଲେ ତୋତେ କ୍ୟାସେଟଟା ଲଗେଇ
ହଁ, ଆକ୍ଚୁଆଲି କ'ଣ କହିଲି, ମାନେ ପିଲାଦିନେ ମୁଁ ଯେତେବେଳେ ବି କାନ୍ଦିବାର, ଖେଳନା ଟିକେ ଦେଇଦାର, ଟିଭିରେ ସେ କ୍ୟାସେଟଟା ଲଗେଇ ଦେଇ ମତେ ବସେଇଦାର।
ସେଟା ପକେଇ ତାକୁ ବସେଇ ଦେଇ ମୁଁ ପଳେଇ ରୋଷେଇ କରିବା ପାଇଁ, ତୁ ବସି ଦେଖୁଥାଲି।
ମୁଁ ସେଇଟା ମତେ ମଜା ଲାଗେ ସେ ଟାଇମ୍ରେ, ବାଣ ଫୁଟିବାର, କିଏ ବରଯାତ୍ରୀ ଡ୍ୟାନ୍ସ କଲା, କିଏ କ'ଣ ହେଲା, ସେଇଟା ମଜା ଲାଗେ ଦେଖିବାର। ତ ଚାଲନ୍ତୁ ଦେଖିବା, ମଜା ଲାଗେ, ମସ୍ତ ମଜା ଲାଗେ। କାହିଁକିନା ମୁଁ 10 ବର୍ଷ ହେଲା ଦେଖିଥିଲି ତଳେ, ଭୁଲି ଯାଇଛି କ'ଣ ଟିକେ ଟିକେ। ଆଉ ସେ ଟାଇମ୍ର ଏଡ଼ିଟିଂ କେମିତି ଥିଲା ଆଉ କ୍ୟାମେରା କ୍ୱାଲିଟି କେମିତି ଥିଲା, କେମିତି ସମସ୍ତେ ଦୁଶୁଥିଲେ, ଆଉ ଟିକେ ଟିକେ ମେମୋରାଇଜ୍ ହବ ସେ ଜିନିଷ, ଯାଅ ମଜା ଲାଗିବ। ଚାଲନ୍ତୁ ଆଉ।
କେମିତି ଦୁଶୁଥିଲା ସେ ଭିତରେ।
ଇଏ ଆହୁରି କେମିତି ଦୁଶୁଥିଲା ସେ ଭିତରେ।
ମୋମୋଟା କେମିତି ଦୁଶୁଥିଲା ଦେଖିଲେ ହସିଗଲା।
ଚାଲନ୍ତୁ ଷ୍ଟାର୍ଟ କରିବା, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ ପୁରା ହେଲା। ତ ଭାଇମାନେ, ଷ୍ଟାର୍ଟ ହେଇଗଲା ପୁରା।
ଫାଷ୍ଟରେ ଗଣପତିଙ୍କ ଠାରୁ ଷ୍ଟାର୍ଟ ହେଲା।
ସେତେବେଳେ ଟାଇମ୍ରେ ପୁରା ଅଲଗା ଆଉ ଶଙ୍ଖ ବାଜିଲା ଗୋଟେ ଜୋର ନାଇଁ?
ଆଉ ବାହାଘର ଶୁଭ ଶଙ୍ଖ।
ଗଣେଶ ଅଗ୍ର ଦେବତା ନା, ତାଙ୍କର ଫାଷ୍ଟ ତାଙ୍କର ଲାଗିଛି ଆଉ।
ତାଙ୍କର ଦେଇଛି।
ସେତେବେଳର କ୍ୱାଲିଟି ଯାହା ଏବର କ୍ୱାଲିଟି ଯା କେତେ, ହଁ, ମାନେ କେତେ ପୁରା ଛାଡୁଛି।
ହେଲା 17-18।
18-19 ବର୍ଷ ଆଉ କ'ଣ।
19 ବର୍ଷ ପୁରା।
19 ବର୍ଷ କମ୍ ହେଲାଣି।
ଆଜି ଏବେ ଏଇଟା ଲାଗୁଛି। ନାଇଁ।
ଏବେ ଭଳିଆ କ'ଣ ଲାଗୁଛି?
ଏବେ ଏଇଟା ଲାଗୁଛି ଆମକୁ ମ୍ୟୁଜିକଟା ବାଜେ ଭଲ ମ୍ୟୁଜିକ୍ ଥିଲା ସେତେବେଳେ, ଭଲ କରିଛି କିଏ ମଧ୍ୟ ଏଇଟା ଆମର କରିଛି ଯୋଉ।
ମ୍ୟୁଜିକ୍ ଆଉ କ'ଣ ଏଥିରେ ମ୍ୟୁଜିକ୍ ଜାଗା ଇମ୍ପୋର୍ଟାଣ୍ଟ, ମ୍ୟୁଜିକ୍ ଯାହା ଭଲ ଭଲ ଲଗାଉଛନ୍ତି ନା। ଓମ୍ ଶ୍ରୀ ପ୍ରଜାପତେ ନମଃ, ଏଇଟା ଫାଷ୍ଟ ଯାଉଛି ନା। ବବଲ ଫବଲ ସବୁ ବାହାରିଲାଣି ସେଥିରେ। ଦାସ ଫ୍ୟାମିଲି, ଦାସ
ଆମର ସେ ବାପାର ବି ଦାସ ଫ୍ୟାମିଲି, ଶାଶୁର ବି ଦାସ ଫ୍ୟାମିଲି। ଆମର ଦିଟା ଦାସ ଆମର, ସେଥିପାଇଁ ମୋର ଆଉ ଟାଇଟଲ୍ କିଛି ଚେଞ୍ଜ ହେଲାନି ମଧ୍ୟ।
ହଁ, ଦିଟା। ବିଳାସିନୀ ଦାସ ଥିଲା ସେଇଠି ବି, ଏଠି ହେଲା ବିଳାସିନୀ ଦାସ।
ଭଲ ଲାଗିଲା, ଚେଞ୍ଜ ହେଲେ ଭଲ ଲାଗିଥାନ୍ତା ନାଇଁ?
ହଁ।
ଅଲଗା ଅଲଗା ଲାଗିଥାନ୍ତା।
ପିଲାଦିନଠୁ ଯୋଉଟା ରହିଥିଲା ସେଇଟା ଗୋଟେ।
ସେଇଟା ରହିଲା ମୋର ସବୁଦିନ।
ବାପା, ବିଳାସିନୀ ବଟକୃଷ୍ଣ।
କେମିତି ହେଇଥିଲି ଦେଖିନୁ ଅନଉଛୁ।
ଇସ୍, ମୁହଁ ଯା ଦେଖେ, ମୁହଁ ଯା କେତେ ଚେଞ୍ଜ। ହାଁ।
କିନ୍ତୁ ଅନଉଛୁ ମୁଁ ଦେଖ।
ହୁଁ, ଇସ୍, ରାଗି ଯାଇଥିଲି ନା କଣ? ବାହାଘର ଇଚ୍ଛା ନଥିଲା ପରା।
ନ ଖାଇକିରି।
ନ ଖାଇକିରି ଯାଇଛି। ଓ, ବାହାଘର ଦିନ ନ ଖାଇକି ଯାଇଛି ନାଇଁ?
ଖାଲି କ୍ୟାମେରା ବାଲା ଖାଲି ମୁହଁ ଅନ ଇଆଡ଼େ ଅନ ସିଆଡ଼େ ଅନ କରିକି ବିଜାର କରିଦେଇଛନ୍ତି।
ଓହୋ, ସେତେବେଳେ କ୍ୟାମେରା କ୍ୱାଲିଟି ବି ଏତେ ଭଲ ନଥିଲା ନା, ଫଟୋ ଯାହା ବି।
ମୁହଁ ଯାଇ ଭଲ ଆସୁନି।
ଏବେ କ'ଣ ପୁରା ଫିଲ୍ଟର, ଫିଲ୍ଟର କମାଲ। ଏବେ ଏଠି କ'ଣ ହେଲା? Youngest Bilasini, youngest daughter of Bhaskar Das of,
Bhaskar Das. in front of Deepak school, hotel Tulasi, Brahmapur.
ସେତେବେଳୁ ଚାଲିଛି ନା ହୋଟେଲଟା?
ହଁ, ତୁଳସୀ।
କି ତାଠୁ ଆଗରୁ ଚାଲିଛି?
ତା ଆଗରୁ ଆମର କେବେଠୁ ଅଛି ନା, ଏବେ କି?
45-40 ବର୍ଷ ହେଲା ଚାଲିଛି। ଭାସ୍କର ଦାସ।
ବାବା ଦେଖିଥାଉଛନ୍ତି ଭିଡ଼ିଓ କେତେବେଳେ ତ।
ଅଜା ଦେଖିଥାଉଛନ୍ତି ଦେଖିକି।
ରାତି ତାଙ୍କ ଟାଇମରେ ବସି ଦେଖିଥାଉଛନ୍ତି।
ଆଇଲେ Batakrishna, youngest son of Ananta Das of Rath Street, Purushottampur. ଆଉ କିଏ ମୋ ନାଁ ଲେଖିନ ରେ?
ତୁ କଣ ଆମ ବାହାଘର ନ ତୁ ଜନ୍ମ ହେଲୁ ନା କଣ?
ଲେଖିବା କଥା ନା, ବିଳାସିନୀ ଆଇଲେ ନା ବଟକୃଷ୍ଣ ଆଇଲା, ବିଭୁ ପ୍ରସାଦ ଦାସ ଆୟା ଥା ଭିତରେ। ହଁ।
ସେ ତ ବ୍ରତର କ୍ୟାସେଟଟା କେତେବେଳେ ପକେଇଲେ ଦେଖୁ। ଏଇଟା ସରିଲା ପରେ ବବୁଲୁ ବ୍ରତର କ୍ୟାସେଟଟା ଦେଖିଏ, ବଢ଼ିଆ ମଜା ଲାଗିବ।
ସେଟା ତ ଆହୁରି ପୁରା ଯାତ୍ରା ପାର୍ଟି।
ବିକିକି ନେଇଥାଏ ସେତେବେଳେ ଦେଖିବା ପରେ।
ପ୍ରୋଗ୍ରାମ ଅନ୍ କେବେ? 20/1/2003 ମଣ୍ଡେ। 20/1/2000।
ସୋମବାର ହେଇଥିଲା।
ସୋମବାର ଦିନ ନାଇଁ? ଓ, ବାହାଘରଟା ସୋମବାର ଦିନ।
ବାହାଘର, ଭୋଜି, ବରଯାତ୍ରୀ ସବୁ ସୋମବାର ହେଇଯାଇଥିଲା।
ସବୁ ସୋମବାର, ସୋମବାର ଦିନ ଆମିଷ କରିଦେଇଥିଲ?
ସୋମବାର ଦିନ ପଳେଇଥିଲୁ। ହଁ, ଯିଏ ଖାଇଲେ ଖାଇଲେ।
ଏ କ'ଣ ବାଟବରଣ?
ବାଟବରଣ 3:44।
3:44। ମାଧବ, 3:45 ନ କରି 3:44।
ହେଲା, ସେ ଟାଇମ୍ରେ ବାହାରିଥିବ ନା, ବ୍ରାହ୍ମଣ ଯାହା କହିଥିବ।
ଓହୋ।
ଭଲ ଭଲ ଟାଇମ୍ ବାହାରିଥିବ, ହଁ।
ହଁ।
ସେ ଟାଇମ୍ରେ ବାଟବରଣ ବାହାରିବେ ଘରୁ, ଏ ଘରୁ ବାହାରିବେ କଣ ହବ, ସେଇଠି ହବ ତ ବାଟବରଣ।
ବାଟବରଣ ହବ ସେଠି ଆଉ ସେଠି ତାଙ୍କେ ସେ ଟାଇମରେ
3:44 ହେଇନଥିଲା ତ।
PM ମାନେ କ'ଣ ଖରାବେଳ ଥିଲା ନା?
ଗଲା ରାତି ହେଇଥିଲା ସେଇଠି।
ହଁ। ଏଇଟା କ'ଣ ହେଲା? ଷଷ୍ଠ ଘଣ୍ଟି।
ତମର 7:30।
7:30 ରାତି ନା ସନ୍ଧ୍ୟା। ଆଗକୁ ଯାଇ ଯାର ଆପଣମାନେ ବୋର୍ ଲାଗିବ, ଆଗକୁ ଟିକେ ଯିବା।
ଆଗକୁ ସ୍ପିଡ୍ କରିଦା ଟିକେ।
ଆଗକୁ ଆଉ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଏଇଠି କ'ଣ ଘଣ୍ଟି ଗୋଟେ ବାଜିଲା, ଜୋରଦାର ଗୋଟେ ଘଣ୍ଟି ବାଜିଲା।
ଗୀତ ଜାଗା ଅଛି।
ଆଉ ଗୀତ ଯଦି ପକେଇବା ଆମେ କପିରାଇଟ୍ ତ ପଳେଇ ଆସେ, ଚ୍ୟାନେଲ ଫ୍ୟାନେଲ ଉଡ଼େଇ ଦିଆ।
କେତେ ଗୁଡ଼ିଏ ଗୀତ, ଗୀତ ବୋଲେ କପିରାଇଟ୍ ପଳେଇ ଆସିବ। ସେଇଟା।
ଚ୍ୟାନେଲ ପୁରା ଏ ଫୁଲ ଭିତରୁ ବାହାରିଲା ବାପା।
ମୁହଁଟା ଏଟା ନ୍ୟାଚୁରାଲ ମେକଅପ୍ କରାଯାଇଥିଲା, କିଛି ବି ନାହିଁ। ଖାଲି ଫେୟାର ଲଭଲି ଟିକେ, ପାଉଡର ଟିକେ।
ହଁ ଏ?
ଆଉ କିଛି ଲଗେଇବା ନାହିଁ ତ।
ହଁ।
ଆଉ କିଛି ଜିନିଷ ନାହିଁ। ଆଉ ଯାହା ଟୋପା ସିନ୍ଦୁର, ଏ ଯୋଉ କ'ଣ ମିଳୁଥିଲା ତ, ସିଙ୍ଗର ମିଳୁଥିଲା ତ, ସିଙ୍ଗର ଜାଗା ଟୋପା ଟିକେ ଟିକେ କରାହେଇଛି, ଖାଲି କଳା ଟିକେ ଲଗେଇ ସେତିଆ।
କାଜଲ। ଶ୍ରୀଙ୍ଗାର। ବାବା କିନ୍ତୁ ଦିଶୁଛନ୍ତି। ତୋ ମୁହଁଟା ଏତେ ଜଣା ପଡୁନି। ବାବା ବାବା ମାନେ ବେଶୀ ଟିକେ ପିଲା, ଛୋଟ ପିଲା ଭଳିଆ ଦିଶୁଥିଲେ ଏଥର।
ତାଙ୍କ ଚେଞ୍ଜ ହେଇଛି ନା ଏବେ? ହଁ, ବାବା ଛୋଟ ପିଲା, ମୁଁ କଣ ଦୋଷରେ?
ହେଲେ ବୁଝିପାରିଲୁନୁ, ତୁ ଛୋଟ ପିଲା ଭଳିଆ ଦିଶୁଥିଲୁ, ଏବେ ସେ ଛୋଟ ପିଲା ଭଳିଆ ଟିକେ ଦିଶୁଛୁ ବା ବାବା ଟିକେ ଏଜେଡ୍ ଦିଶୁଛନ୍ତି ଏବେ।
ବାବା ପାଇଁ ଆମର ସଫାଟା କରିଥିଲୁ ବାବା ପାଇଁ।
ସଫାରି।
ସଫାରି ଦିଆଯାଇଥିଲା ତାଙ୍କୁ।
ହଁ, ସେତେବେଳେ ସୁଟ୍ ନଥିଲା କି?
ସୁଟ୍ ଥିଲା, ସଫାରି ପିନ୍ଧିଲେ ତାଙ୍କୁ କହିଲେ ପରା।
ବାବା କହିଲେ ସଫାରି ପିନ୍ଧିଲି।
ଯାଇକି ତାଙ୍କେ ଆଉ ଚୁଜ୍ କରି ଧରି ଯାଇଛନ୍ତି, ଯାଇକି ବ୍ରହ୍ମପୁର ଯାଇକି।
ଓହୋ।
ତାଙ୍କୁ ଡକା ହେଇଥିଲା ନା, ଯାଇ କପଡ଼ା ବାଛି ଆଣିଥିଲେ।
ହୁଁ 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 ହୁଁ।
ଏ କାନଟା ଅଛି ମୋର ଆହୁରି। ଏ ହାରଟା ଅଛି ଆହୁରି।
ହଁ, ଏ କୁଆଡ଼େ ବିକି ଦବୁ? ହଁ, ସେ ରହିବ ନା।
ମୁଣ୍ଡଟା କିନ୍ତୁ କୁଣ୍ଡେଇଥିଲେ ମୋର। ହୁଁ।
ସେ ଟାଇମ୍ରେ ଗୋଟେ ଗୀତ ଲଗେଇଛନ୍ତି, ସେ ଗୀତ ସରିଲା।
ସବୁ ଯାକ ଅଛି। ସବୁ ଯୋଉ ଗୀତ ଲାଗିଛି ପୁରା ସରିଲା ଏଣ୍ଡ ଯାଇ ଅଛି ସବୁ ଗୀତ।
ଗୋଟେ ଗୀତ। ଏତି ଯା କିଏ ଦେଖିବ?
ଆଉ ବାହାଘର ଯା କେତେ ଟାଇମ୍ ଦେଖଉଥିଲେ, ଅଳ୍ପ ଟାଇମ୍ ନା ବାହାଘରଟା।
ଅଳ୍ପ ଟାଇମ୍, ହଁ।
ତିନିଟା କ୍ୟାସେଟ୍ ହେଇଛି।
ହୁଁ, ହୁଁ।
କଣ ରଖିବ ତା ଗୀତ ରଖିକି ମୁହଁ ମୁହଁ ସବୁ ଯୋଡ଼ି ସାରେ ଆଉ।
ଗୀତ ଖାଲି ମୁହଁ ଫଟୋ ଫୁଲରୁ ବାହାରୁଛି, ପଦ୍ମରୁ କିଏ ବାହାରୁଛି, ଗୋଟେ ଆଇଲା ରେ।
ଆମ ଠାକୁର ଘରଟା ଏମିତି ଥିଲା ଆଗ।
ଓ, ଆଗ ଠାକୁର ଘରଟା ଥିଲା।
ଏବେ ଘରଟା ଚେଞ୍ଜ ହେଇଯାଇଛି ନା। କିନ୍ତୁ ବାଜା ବାଜୁଛି ଦେ ସାଇଡରେ।
ସେତେବେଳେ ଏଡିଟିଂ ଟିକେ ଭଲ ମାତ୍ରାରେ ଥିଲା ଯାହା ହେଲେ।
ଦୁର୍ଗା।
କ୍ୟାମେରା କ୍ୱାଲିଟି ଟିକେ କମ୍ ଥିଲା।
କ୍ୟାମେରା କ୍ୱାଲିଟି କମ୍ ଥିଲା।
ଏଡିଟିଂ ଭଲ କରୁଥିଲେ।
ବହି ଖାତା କ'ଣ ରଖିଛନ୍ତି? ପୁରାଣ ପୋଥି।
ବୋଉର ପୋଥି ପୁରାଣ।
ପୋଥି ପୁରାଣ ନାଇଁ।
ଏଟା ସ୍ପିଡ୍ କରିଦେ। ସ୍ପିଡ୍ କରିଦେ। ଗୋଟେ ଗୋଟେ ଗୀତ ପୁରା ସରିଲା ଯାଏଁ, ଏଣ୍ଡ ଯାଏଁ ଅଛି, ଆଉ କେତେ ଟାଇମ୍ ଦେଖିବୁ?
ଏଇଟା
ଆମ ହୋଟେଲଟା।
ହୋଟେଲର?
ହଁ, ହୋଟେଲରେ ନଥିଲେ, ଜଗନ୍ନାଥ ରଖାଇଥିଲା।
ହଁ ହଁ ହଁ
ଏଇଟା ଘରେ ଗୋଟେ ଥିଲା, ଗୋଟେ କାନ୍ଥରେ ଲଗା ହେଇଥିଲା ଗୋଟେ।
ହଁ, ସେବର ମାନେ କ୍ୟାସେଟ୍ ଯାହା ତ ଟିକେ ଲାଗ ହଉଛି, ଲାଗୁଛି ମଝିରେ ମଝିରେ।
ଲାଗି ଏଇଟା ଆହୁରି ଆଇରେ ଲ୍ୟାପଟପ୍ରେ ଚାଲୁଛି ବା କମ୍ପ ସେ ସିଡି ଯା ଚାଲୁନଥିବ।
ସିଡି ଯା ଚାଲୁନଥିବ। ମୁଁ ଭଲ ହେଇଛି, ମାନେ କମ୍ପ୍ୟୁଟର ଥିଲା।
ଏଇଟା ଗନ୍ଧସଣ ହବ ଆମର ଏବେ।
ଗନ୍ଧସଣ।
ହୁଁ, ଗନ୍ଧସଣ ପାଇଁ ବସି ପଡ଼ିଲିଣି ମୁଁ ଏବେ।
ହଁ, ଏ ବୋଉ ବସି ପଛରେ। ଇସି।
ମୁଁ କେଡ଼ିକି ଦେଇଥିଲି।
ପିଲାଟା ତ ଆଉ ଛୋଟ ପିଲାଟା ଆମର, ମୋ ସାଙ୍ଗ ଭଳିଆ ସେତେବେଳେ, ମୋ ସାଙ୍ଗ ଭଳିଆ। ଏ ଇସି।
की पावन पूजा करते हुए स्थान देवता, कुल देवता वो ग्राम देवता तथा सभी देवियों से मंगल मनाते हुए और उनका आशीर्वाद लेकर
ସେ କହୁଛି ସବୁ।
ଓ, ହଳଦୀ ସବୁ ହବ।
उनके प्रसाद हल्दी का उपटन बन्नी के बदन
ଏଠି ସବୁ କିଏ ଠିଆ
ଏଇଟା ଅଛନ୍ତି ମାଇଁ ସବୁ ସାଇଡ଼୍ ଅଛନ୍ତି, ମାଇଁ ଖୁଡ଼ି ସବୁ।
पर लगाते हैं। और बन्नी की सखियां हल्दी का शुभ गीत
ପଳେଇଲା ସେ, ଫୁଲ ପଳେଇଲା।
ଏଡିଟିଂ କରିଦଉଛନ୍ତି ନା ତ ଆଖିରେ ଦେଖେଇକି ମୋ ଆଖିରେ ପୁରା ଏତେ ଜୋର ସେ କଳା ଲଗେଇଦେଲେଣି କଣ ଆଉ।
सुनाती
ହଁ।
ପୁରା ବୋଳି ଦେଇଛି ମୋ ଆଖି କଳା ଦେଖିଆ। କଳା ଲଗେଇବାକୁ ସେ ଗୋଟେ ଅଳତା ଲଗେଇବାକୁ।
ଏଇଟା କିଏ?
ଏଇଟା କକାଙ୍କ ପୁଅଟା ଆମର ଚନ୍ଦନ।
ଓହୋ, ଚନ୍ଦନ।
ହୁଁ, ଏସବୁ ଖୁଡ଼ି ପିଇସି ସବୁ ଅଛନ୍ତି ସବୁ, ଆଉ ଜେଠେଇ ମାଇଁ।
ହଁ, ହୁଁ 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 ହୁଁ
କେମିତି ଗୀତଟା ପରେ ଦେଖି ସାଇଥିରେ ବଢ଼ିଆ।
ସେତେବେଳେ ସେ ଟାଇମରେ ଯୋଉ ଗୀତଟା ଥିଲା ଆଉ।
ଯାଉ ଯୋଉଟା। ମୁଁ ବି ଟିକେ ମଜା ନେଲି ଟିକେ ଦେଖିବାର, ବସିକି ଦେଖିପାରୁନଥିଲି, କେତେବେଳେ ଟାଇମ୍ ହେଉନଥିଲା ବି।
ମୁଁ କେବେଠୁ ଦେଖିଥିଲି ନା।
କେବେଠୁ ଦେଖିଥିଲି ମୁଁ, ଏବେ କେତେ ବର୍ଷ ହେଲା ଦେଖିନଥିଲି, ଆଉ 5-7 ବର୍ଷ ହେଲା ଦେଖିନି। ଆଗ ଆଗ ବିଜା ଲାଇଟ୍ ଲଗେଇତା ଟିକେ, ଏବେ ଟାଇମ୍ ହେଲେ ହଉନି, ଇଚ୍ଛା ବି ହଉନି ଇଆଡ଼େ ସିଆଡ଼େ ହେଇକିରି। ଭଲ ଲାଗିଲା ଦେଖିବାକୁ ଟିକେ ନାଇଁ? ସେଇଟା ପିଇସି ସେପଟ ସାଇଡ଼୍, ଏପଟ ସାଇଡ଼୍ ଅଛନ୍ତି ଆମର ଖୁଡ଼ି, ଆଉ ଏଇ ଯେଉଁ ପୁରା ନଇଁ ପଡ଼ୁଛନ୍ତି ସେ ଜେଠେଇ।
ହଁ, ତାଙ୍କେ ତ ଦେଖୁଛନ୍ତି, ତାଙ୍କେ ଡେଲି ବ୍ଲଗ ଦେଖୁଛନ୍ତି।
ହେଇଠି ଡଲି ମାମୁଁଙ୍କ ଝିଅ ଏ।
ହଁ, ଗୋଟେ
ଏଇଟା ଡଲି, ଆଉ ସିଏ ବି ଆମର ରିଲେସନ୍ ହବ।
ଇରେ ଇରେ, ତା ମୁହଁଟା ପୁରା ଜୁମ୍ କରିଦିଏ।
ଏଇଟା ଚାନ୍ଦିନୀ, ସେ ଚୁଙ୍ଗି, ଏଇଠି ମୋ ଭଉଣୀ। ଏଇଟା ଆଉ ଗୋଟେ ମୋ ମାଉସୀଙ୍କ ଝିଅ।
ତୁ ଟେନସନ ହେଇଯାଉଛି ନା କଣ? ଆଁ? ତୁ ହାତରେ ଧରି ଘୋରି ଦେଇଛନ୍ତି ଭିତରେ।
ଘୋରି ଦଉଛନ୍ତି ସବୁ। ସ୍ପିଡ୍ କରିଦଉନୁ ନାଇଁ?
ହଁ।
ଆଉ କେତେ ଟାଇମ୍ ଲାଗେ, କେତେ ବଡ଼ ହେଇଯିବ ଭିଡ଼ିଓ।
ବୋର୍ ଲାଗିବ।
ଏତେ ଟାଇମ୍ ଗୋଟେ ଜିନିଷ ଦେଖିଲା ବେଳକୁ।
ଏ ଏ ହେ।
ପୁରା ହଳଦୀ ଲଗେଇବା ଦେଖେଇ ପୁରା ରେଡ଼ି ଆଉ।
ସି।
ପୁରା ବୋଳି।
ଇଏ ପୁରା ଆଖି ବନ୍ଦ କରି ରହିଯାଇଛି।
ପୁରା କଳା ଜାଗା ଏମିତି ବୋଳି ଦେଇଛି ଆଉ କଣ।
ସି, ବାଡ଼ା ବାଡ଼ି କିଏ ଝାଡ଼ି ଦଉଛି, କିଏ ଲଗେଇ ଦଉଛି।
ତାର କିଏ ଝାଡ଼ିବାକୁ ଆହୁରି। କିଏ ଲଗେଇବାକୁ, ହଁ।
ସମସ୍ତେ ଟେନସନ।
ହେ ପିଲାଟାକୁ ଏମିତି କର, ନହେଲେ ସେ ଭିତରେ ଆହୁରି।
ଇସି, ଗୋଡ଼ ହାତ ସବୁ ଘଷି ପକେଇଲେଣି। ଚନ୍ଦନ।
ତେଲ ତେଲ ସବୁ।
ଓହୋ।
କଳା କଳା ସବୁ, ତେଲ ନାହିଁ।
କଳା ମୁଣ୍ଡରେ ଘଷି।
ହଁ, ମୁଁ କଳା ବି ମୁଣ୍ଡରେ ଘଷି ଦେଇଛୁ ମୁଁ। ଇସି।
ଇସି।
ଦେଖେଇ ଦେଖୁନୁ କେମିତି ଲଗାଉଛି। ଇସି, ପୁରା ଚିକଣ କରିଦେଲା ମୁଣ୍ଡଟା ପୁରା କଳା ଲଗେଇ ଲଗେଇ ଚାରିଆଡ଼ୁ।
ଏ ସମାନ ଏଇଟାଣି କିଏ କରିଦେଲା, ସରିଲା।
ଖୁଡ଼ିଟା।
ଏ କଣ ଏଇଟା ପକେଇଲେ? ହୁଳହୁଳି ପକେଇଲେ ନାଇଁ?
ହୁଁ, ବନ୍ଦାପଣା କରିବେ।
ସେଇଠି ବୋଉର ପିଇସିର ଟିକେ ଗମାତ ହଉଛନ୍ତି।
ଓହୋ, ମଜା ଜାଣ ଚାଲିଛି ନାଇଁ? ଚାଲ ଆଗକୁ ଯିବା ଟିକେ, କଣ ଆଗକୁ ଅଛି?
ଆଗକୁ ଟିକେ ନେଇଯା। ଡଲି କଣ ରାଗି ଯାଇଛି ନା କଣ ଅନଉଛି?
କେଜାଣି, ତା ଦେଖୁଥିଲି ଭିଡ଼ିଓରେ କମେଣ୍ଟ କରି ରାଗି ଯାଇଥିଲେ ସେ ଟାଇମରେ।
କେଡ଼େ ଜୋର ସେ ଗିରେଇ ଅନଉଛି କଣ?
ଏଇଟା କଣ?
ଇଏ ହେଲା ଗୀତ, କିନ୍ତୁ ଗୀତରେ
ଏ ଫୁଲ।
ହଁ, ଏ ଫୁଲ ଡାଳ ଲଗେଇକି ସବୁ ଗୀତ ଗୋଟେ ଗୋଟେ ଲଗେଇକି।
ସେ ଟାଇମରେ ଟିକେ ଆନିମେସନ, ଡିଜାଇନ, ଏଡିଟିଂ ଲୋକମାନଙ୍କୁ ଟିକେ ଖୁସି ଲାଗୁଥିଲା ଆଉ। ହଉ ଏ।
ଜହ୍ନ ତାରା ଭିତରେ ମୋ ମୁହଁଟା ନେଇ ରଖିଦେଇଛି ନେଇକି। ଆଁ।
ପୁରା ଉଡ଼େଇ ଦେଲା। ତାପରେ ଆରମ୍ଭ ହେଲା welcome Julie weds Benu. Julie ବାବାର ଡାକ ନାଁ ହେଉଛି ବେଣୁ।
ଏଇଟା ଦେଖିବା ଘର ଆମ ବାୟା ପଡ଼ି ଯାଇଛନ୍ତି ସବୁ। ଏ ନାଁଟା କେମିତି ଜାଣିଲ ତମର ବୋଲି?
ହଁ, କିଏ ବି ଜାଣିନଥିଲେ କି?
ନା, ଆମ ଘରେ ଜାଣିନଥିଲେ, ଆଙ୍କ ଘରେ ଜାଣିଥିଲେ ନା।
ହଁ, ତମେ କହିନଥିଲେ ବି?
ନା।
ତାଙ୍କେ ଆଙ୍କେ କହିନଥିଲେ ତମକୁ ନାଇଁ?
ଏଇଟା ଆମ ଘରଟା, ଘର ବାହାରଟା ସଜା ହେଇଛି ଏମିତି ସବୁ।
ଓହୋ, ମୁଁ ନଥିଲି, ମୁଁ ଦେଖିନି, ସେଥିପାଇଁ ଲାଗିଲା।
ହୋଟେଲ ସେମିତି ଅଛି ନା?
ହୋଟେଲ ତ ନାଇଁ, ଏବେ ଟିକେ ଚେଞ୍ଜ ହେଇଯାଇଛି, ସେତେବେଳେ ଅଲଗା ଥିଲା।
ଏଇଠି ମାମୁଁ, କକା, ସାନ ମାମୁଁ, କକା, ବାବା।
ମାମୁଁ।
ହଁ। ଆଗରେ ଅଛନ୍ତି ମାମୁଁ, ହଁ, ବାବା ସବୁ ବାଟ ବରଣ ପାଇଁ ଆସୁଛନ୍ତି।
ଅଜା ତ ସେଇଟା। ବେଣୁ ୱେଡ୍ସ ଜୁଲି।
ଏ କାରଟା ଥିଲା ଆମର।
ସେ ଟାଇମରେ ଆମର ଏ କାରଟା ଥିଲା।
ଏ କାରଟା କିଣା ହେଇଥିଲା ସେତେବେଳେ।
ତାପରେ ବିକିଦେଲେ କାରଟା ଆଉ। ଏ କଣ ଝରଣା କୁଆଡ଼େ ଆଇଲା ମଝିରେ?
ଆଉ ବାବାକୁ ଦେଖିକି ସବୁ ଗୀତ ଗାଇଲେଣି ସବୁ, ଝରଣା ପାଣି ପବନ ସବୁ।
ଓହୋ।
ଏଇଠି ପିଙ୍କି ବସିଛନ୍ତି, ଭାଣିଜୀ ଏବେ।
ଏ ସବୁ ବରଯାତ୍ରୀ ପାର୍ଟି।
ନା, ଏଇଟା ଆମର ଜଗିଛନ୍ତି।
ଓ, ଜଗିଛନ୍ତି?
ଆମ ଘର ଲୋକ ଜଗିଛନ୍ତି ବାଟ ବରଣ ପାଇଁ ଆସିହେଲି। ବାବା ହେଲା ସବୁ ଏଇଠି, ମାମୁଁ ଏଇ ମଝିଆ ମାମୁଁ।
ଇ।
ବାବା ହେଲା ପୁରା ବାଣ ଫୁଟେଇ ଉଡ଼େଇ ଯାଇଛନ୍ତି ଆଉ।
ହୁଁ, ହେଲା ବରଯାତ୍ରୀ ଆଉଛନ୍ତି, ହେଲା ସେମିତି ଆଇଲେ ହବ।
କେତେ ଜୋର ସେ ବାପା।
ଏବେ ସିନା କରୋନା ଟାଇମ ହେଇଛି ହେଲେ।
ହଁ, ସେତେବେଳେ ମସ୍ତ ଆସୁଥିଲେ ସବୁ ବରଯାତ୍ରୀ। ଚାଲିଛି ବାଟ ବରଣ ଏଠି।
ହୁଁ, ଭଲ ଟିକେ ଦେଖେଇଲେ ହବ ସିନା ସେ ଭିତରେ ଜଗନ୍ନାଥ ମହାପ୍ରଭୁ, ହନୁମାନ
ଏଇ ଯାକ ବେଶୀ ରଖିଦଉଛି ସେ। ବାଟ ବରଣଟା ରଖିବା କଥା କି? ଗୀତଟା ଚାଲିଥାନ୍ତା, ଏଇଟା ଚାଲିଥାନ୍ତା। ସେ କଣ ଅଳ୍ପ ସମୟ ଦେଖୁଛି, ବେଶୀ ଏଡିଟିଂ।
ଏଡିଟିଂ ବେଶୀ ରଖିଦଉଛନ୍ତି। ସେତେବେଳେ ଟିକେ ଏଡିଟିଂ ହେଲେ ଖୁସି ଲାଗୁଥିଲା, ନହେଲେ ଲୋକମାନେ କଣ କହିବେ? ସେତେବେଳେ ଲୋକମାନଙ୍କ ମେଣ୍ଟାଲିଟି ଥିଲା, ଲୋକମାନେ କହିବେ କି ଖାଲି ଭିଡ଼ିଓ ଆଣି ଦେଇଦେଲା। ଏଡିଟିଂ କଲେ ତା ପଇସା ମାଗିଲେ ହେଲେ ହଁ କହିବେ ହେଇଛି।
ଏଡିଟିଂ ଭଲ କରୁନୁ ବୋଲି କହୁଥିଲେ ସେ ଟାଇମରେ।
ଯିଏ ବି ଟିକେ ବାବା ଧୀର ଅନୁଯାୟୀ ନାଇଁ, ସେତେବେଳେ ଟିକେ ପତଳା ଥିଲେ କେତେ ନାଇଁ?
କେତେ ପତଳା ସେ।
ମୋ ଆଖି ଯାକ।
ଆଉ ସେପଟେ ସବୁ ଅଛନ୍ତି ଆମର ସବୁ ଦେଢ଼ଶୁର ହେଲା ସବୁ ପଛଗାଁ ସବୁ।
ଓହୋ।
ନଣନ୍ଦେଇ, ଦେଢ଼ଶୁର ସବୁ ଏଇ ତାଙ୍କ କକା।
ହୁଁ, ଏଇଠି ହେଲା, ତାପରେ ଆଗକୁ ଯିବା ଆଉ ଟିକେ। ଏଠି କ'ଣ କ'ଣ ହେଲା ଲୋ?
ଏଇଠି ସବୁ ଗାମୁଛା ପାଟ ଫାଟ ପକା ହେଲା ସବୁ କାନ୍ଧରେ ସବୁ। ବାଟ ବରଣରେ।
ତାପରେ ଏଠି ଲଗେଇ
ଫୁଲ ଫୁଲ ଲଗା ହବ ସବୁ କାନରେ।
ଏ ଓ, ଧରି I ଏବେ।
ଏ ସବୁ ଆମର ସବୁ। ଧରିକି ହାତ ଧରି ଧରି ସବୁ ଆସିବେ।
ହଁ ହଁ ହଁ
ମେନ୍ ରୋଡ ନା, ସେଥିପାଇଁ ଗହଳି ହେଇଯାଉଥିଲା ବେଶୀ।
ହଁ, ପୁରା ମେନ୍ ରୋଡ ଉପରେ ତ।
ସାଇଡ୍ କରି କରି ଆସୁଥିଲେ ଲୋକ ସବୁ। ସେ ଚକଡଲା ହୋଟେଲ ପାଖରୁ ବାଟ ବରଣ ହେଇ ଆସୁଥିଲେ। ଏଇଟା ଡ୍ୟାନ୍ସ କରୁଛନ୍ତି।
କିଏ ଡ୍ୟାନ୍ସ କଲେଣି ଏଇଟା ଗୋଟେ।
ବାବା ସାଙ୍ଗରେ।
ଇରେ ଇସି, ହଁ ହେଲା, ଏଇଟା କ'ଣ ବ୍ୟାଣ୍ଡ ପାର୍ଟି?
Band party.
EC, ଏଇଟା ତ ରୋଡ ଉପରେ ହେଇଯିବା ଟିକେ ପ୍ରୋବ୍ଲେମ ହଉଥିଲା।
ରୋଡ ଉପରେ ହେଇଯିବାକୁ। ସାଇଡରେ ସାଇଡରେ ସବୁ ଆସୁଛନ୍ତି ସବୁ। ମୁଁ କଳସ ଆଣି କିଣି ଛେଚି ଦେଖେଇବେ।
ରାଗି ଫିଙ୍ଗି ଦେଇ ପଳଉ ନା, ବାହା କରିଦେଇଛନ୍ତି। ଇହେ।
ମୋ ହାତରୁ ଝିକି ଦେଖେଇଲା, ଝିକି ସବୁ ଫିଙ୍ଗି ଦଉଛନ୍ତି।
ତାକୁ ନିଜୁ ହେଲେ ଫିଙ୍ଗିବାକୁ ଦଉ ନା, ତାଙ୍କେ ଫିଙ୍ଗି ଦେଇ କହୁଛନ୍ତି ସେ ଭିତରେ। ଆଉ ଥରେ ବାହା ପଡୁନ କି।
ଏଠି ସବୁ ଭର୍ତ୍ତି ହେଇଥିଲା ଆମର ସବୁ।
ସ୍ପିଡ ବୁଲେ କ୍ୟାମେରାଟା ଚାରିଆଡ଼େ। ସମସ୍ତେ ଅଛନ୍ତି ଆଉ।
ହୁଁ। ଆଗ ଘରଟା ଏମିତି ଥିଲା ଆମର।
ହଁ, ଏଇଟା ତ ସେ ବେଦିରା।
ବେଦିଟା ଥିଲା ତ।
ବେଦିରା ତ ଏବେ ଯାଏ ଥିଲା, ଏବେ ସେଇଟା ଭାଙ୍ଗି ଘର କରାଗଲା।
ଏବେ ସବୁ ଛାତ ପଡ଼ିଗଲା।
ଏଠି ଆସିଲେ ବେଦିରେ ବସିଲେ ମାନେ ଆକ୍ଚୁଆଲି ଏଇଟା ଦେଖିବାଠୁ ଆହୁରି ମଜା ଲାଗିବ କଣ କହିଲି, ବାବାର ବରଯାତ୍ରୀଟା ଦେଖିବାକୁ।
ତାଙ୍କ ବରଯାତ୍ରୀ ଭିଡ଼ ବାଇଆ।
ସେଇଟା ଗୋଟେ ଥର ଲଗା, ସେଇଟା ପରେ।
ୟା ପରେ ସେଟା ହବ।
ଲଗା ସେଇଟା।
ବାହାଘରଟା ସରିଲେ ବରଯାତ୍ରୀ ଆଗ ଲଗେଇଥିଲେ ହେଇଥାନ୍ତା ଏଇଟା।
ନାଇଁ, ଏବେ ବାହାଘରଟା ଷ୍ଟାର୍ଟ ହେଇନି ନା, ତ ଆଜି ଏଇଟା ଏତିକି ରଖିଦା। ତ ଭାଇମାନେ, ଏବେ ତ ତାଙ୍କେ ଆସିଲେ, ସେ ଯୋଉ ବେଦୀ ପାଖକୁ ଆସିଲେ ସବୁ ହବ। ତ ସେମିତିରେ ଭିଡ଼ିଓଟା ବହୁତ ଲମ୍ବା ହେଲାଣି, ଆପଣଙ୍କୁ ବୋର୍ ବି ଲାଗିବ। ଏଇଟା ସେକେଣ୍ଡ ପାର୍ଟ ଆମର ରଖିଦେବା। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ ଆମର। ସେକେଣ୍ଡ ପାର୍ଟରେ ବରଯାତ୍ରୀ ରଖିବା, ମାନେ ଯେଉଁ ବାବା ରେଡ଼ୁ ସେଇଟା ରଖିବା କି ଯେଉଁ ମ୍ୟାରେଜ୍ର ଯେଉଁଟା ହେବ ତାଙ୍କର ସେ ଫଙ୍କସନ୍ଟା ସେଇଟା ରଖିବା, ସେଇଠି କମେଣ୍ଟରେ କୁହନ୍ତୁ। ଆଉ ଏଇଟା ହେଉଛି ଫାର୍ଷ୍ଟ ଏପିସୋଡ଼। ସେକେଣ୍ଡ ଏପିସୋଡ଼ରେ ମିଶିବା ଜଲ୍ଦି। ସେତିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ଆମର ନେକ୍ସଟ ଭିଡ଼ିଓ ଯେଉଁଟା ବି ଆସିବ ଆପଣଙ୍କୁ ଜଲ୍ଦି ନୋଟିଫିକେସନ୍ ମିଳିବ। ତ ମିଶିବା ନେକ୍ସଟ ଭିଡ଼ିଓରେ, ଆହୁରି ମଜା ଲାଗିବ।
ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ ଆମର କେମିତି ଲାଗିଲା ନିଶ୍ଚୟ comment କରି ଜଣେଇବେ।
ଆମକୁ ବି ମାନେ କେତେ ଦିନ ପରେ ଦେଖି ମଜା ଲାଗିଲା, ଆପଣଙ୍କୁ କେମିତି ଲାଗିଲା ଜଣେ। ତ ଫାର୍ଷ୍ଟ ପାର୍ଟ ଏଇଟା, ସେକେଣ୍ଡ ପାର୍ଟ ଦେଖିବା ଆଉ କାଲିକି ଆଉ।
କୋଉଟା ଛାଡ଼ୁଛୁ ଦେଖିବା, କ'ଣ ଭଲ ଲାଗୁଛି, କୋଉଟା ଭଲ ଲାଗୁଛି, ତାକୁ ଧରି ଏଡ଼ିଟିଂ କରିବୁ।
ତ ରହିଲୁ, bye bye, good night, take care, bye bye.